ରାଇଜରେ ଯୁବ ସାମ୍ବାଦିକ ମନମୋହନ। ଦ ରିପବ୍ଲିକ ହିନ୍ଦୁସ୍ତାନର ସୁଦକ୍ଷ ସାମ୍ବାଦିକ ମନମୋହନ ମହାନ୍ତି ଆଉ ନାହାନ୍ତି ଆମ ଗହଣରେ। ନିଶ୍ଚିତ କୋଇଲିର ପ୍ରିୟ ସାମ୍ବାଦିକ ମହାନ୍ତି ବାବୁ ଓରଫ ଟିକନ ଭାଇ ଗତ 24 ତାରିଖରେ ହୃଦ୍ଘାତରେ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ପ୍ରାଣତ୍ୟାଗ କରିଛନ୍ତି। ତାଙ୍କର ଅକାଳ ବିୟୋଗରେ ସମଗ୍ର ମାହାଙ୍ଗା, ନିଶ୍ଚିତ କୋଇଲି ଓ ସାଲେପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଏହି ଅଞ୍ଚଳରେ ସାମ୍ବାଦିକତା କ୍ଷେତ୍ରରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ମନମୋହନ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। 21 ଫେବୃଆରୀ 1967ରେ ଜନ୍ମଗ୍ରହଣ କରିବା ପରେ ଉଚ୍ଚଶିକ୍ଷା ଲାଭ କରିବା ସହ ସୋସିଓଲୋଜି ଓ ଇଂରାଜୀରେ ସ୍ନାତକ ଡିଗ୍ରୀ ହାସଲ କରି ସାଲେପୁର ସ୍ଥିତ ଚିତ୍ରତୋଳା ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ।
ବଲ୍ଲଭ ଚରଣ ପଲ୍ଲୀ, ବରିଷ୍ଠ ସାମ୍ବାଦିକ, ନିଶ୍ଚିନ୍ତ କୋଇଲି। ଶୁଣନ୍ତୁ, ଆପଣଙ୍କର ଯେ ଯୁବ ସାମ୍ବାଦିକ ସେ ମନମୋହନ ମହାନ୍ତି ଜଣେ ନିଷ୍ଠାପର ଏବଂ ନିର୍ଭୀକ ସାମ୍ବାଦିକ ଥିଲେ ଏବଂ ସେଣ୍ଟ ଜାଭିୟର ହାଇସ୍କୁଲର ଜଣେ ଉଚ୍ଚକୋଟୀର ଇଂରାଜୀ ଶିକ୍ଷକ ଥିଲେ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତାଙ୍କ ବିୟୋଗରେ ମୁଁ ଗଭୀର ଭାବେ ମର୍ମାହତ ଏବଂ ଦୁଃଖିତ ଏବଂ ତାଙ୍କର ପରିବାରକୁ ସମବେଦନା ଜଣାଉଛି ଏବଂ ମୋର ଓଡ଼ିଶାରେ ଥିବା ବିଭିନ୍ନ ସମ୍ବାଦପତ୍ରର ସାମ୍ବାଦିକ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ପରିବାରକୁ ସମସ୍ତେ କେମିତି ଆର୍ଥିକ ସହାୟତାର ହାତ ବଢ଼ାଇବେ। କାରଣ ସେ ଗୋଟେ ଗରିବ ପରିବାରରୁ ଯାଇଥିଲେ, ବହୁତ ସଂଘର୍ଷ କରି କରି ମାନେ ଜୀବନ ବିତାଉଥିଲେ, ଯେଉଁଟାକି ସେ ଅତି ଉଚ୍ଚକୋଟୀର ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ଖୁବ୍ ଯୋଗ୍ୟତା ତାଙ୍କର ଥିଲା ଏବଂ ଜଣେ ଦକ୍ଷ ଘରୋଇ ଶିକ୍ଷକ ରୂପେ ପରିଚିତ ଥିଲେ। କିନ୍ତୁ ଯୋଗ୍ୟତା ଥିଲେ ମଧ୍ୟ ସେ କୌଣସି ସରକାରୀ ଚାକିରି ପାଇପାରିନଥିଲେ, ଯେଉଁଟାକି ତାଙ୍କ ପରିବାର ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେଣୁ ସରକାରଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ପାଇଁ। ବ୍ୟକ୍ତିଗତ ଜୀବନରେ ସେ ବହୁତ ମାନେ ଭଲ ଥିଲେ ଏବଂ ଜଣେ ଉଚ୍ଚକୋଟୀର ସଂଗଠକ, ସୁବକ୍ତା, ସୁସଂଗଠକ, ସୁସାହିତ୍ୟିକ ଏବଂ ଜଣେ ସାମାଜିକ କର୍ମୀ ହିସାବରେ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପରିଚିତ ଥିଲେ। ବିଶେଷ କରି ଇଂରାଜୀ ଭାଷାରେ ତାଙ୍କର ଅତି ଉଚ୍ଚକୋଟୀର ଦକ୍ଷତା ରହିଥିଲା।
ଏହାପରେ କଲେଜ ବନ୍ଦ ହେବା ପରେ ନିଶ୍ଚିତ କୋଇଲିରେ ଥିବା ସେଣ୍ଟ ଜାଭିୟର ସ୍କୁଲରେ ଶିକ୍ଷାଦାନ ଦେଇ ଆସୁଥିଲେ। ତାଙ୍କ ଦ୍ୱାରା ବହୁ ଛାତ୍ରଛାତ୍ରୀ ଉପକୃତ ହେବା ସହ ତାଙ୍କର ଉଚ୍ଚ ସ୍ତରରେ ନିଜର ପ୍ରତିଷ୍ଠା ପ୍ରତିପାଦନ କରିପାରିଛନ୍ତି। ମନମୋହନ ବାବୁ ଏକାଧାରାରେ ଜଣେ ଶିକ୍ଷକ, ସାହିତ୍ୟିକ, ସାମ୍ବାଦିକ, ଆଧ୍ୟାତ୍ମିକବାଦୀ, ଜଗନ୍ନାଥ ପ୍ରେମୀ, କ୍ରୀଡ଼ା ପ୍ରେମୀ ସହିତ ସମାଜସେବାରେ ମଧ୍ୟ ନିୟୋଜିତ ଥିଲେ। ଆର୍ଥିକ ଅଭାବ ଅନଟନରେ ଥାଇ ସୁଦ୍ଧା ଆଦର୍ଶକୁ ଜାବୁଡ଼ି ଧରି ନିର୍ଭୀକ ସାମ୍ବାଦିକତାକୁ ବଜାୟ ରଖିପାରିଥିଲେ।
ମୁଁ ଅମିୟ ରଞ୍ଜନ ବିଶ୍ୱାଳ, ସତ୍ୟ ନ୍ୟୁଜ୍ 24ର ରିପୋର୍ଟର। ମୋତେ ପ୍ରଥମେ ସାମ୍ବାଦିକ ଲାଇନରେ ପୁରେଇବା ଲୋକ ହିଁ ସିଏ। ଆଉ ମୋତେ ସିଏ ମୋର ବଡ଼ ଭାଇ, ମୋର ସବୁକିଛି କହିଲେ ଚଳିବ। ଯିଏକି ମୁଁ ସାମ୍ବାଦିକ ଲାଇନରେ ଯେଉଁ ପାଠ କୁହନ୍ତି, ସେ ପାଠ ଜାଣିନଥିଲି, ସିଏ ମୋତେ ପାଠ ପଢ଼େଇଛନ୍ତି। ତେଣୁକରି ସିଏ ମୋର ବଡ଼ ଭାଇ। ଏବଂ ତାଙ୍କର ଏଇ ଯେଉଁ କାଲି ସକାଳର ନିଶ୍ଚିନ୍ତ କୋଇଲିର ଯେଉଁ ଦୁର୍ଘଟଣା ଥିଲା, ନ୍ୟୁଜ୍ ବି ଦୁଇ ଭାଇ ଯାକ ମିଶିକି କରିଥିଲୁ। ମୋତେ କହିଲେ ତାଙ୍କ ଦେହ ଟିକେ ଖରାପ ଅଛି। ମୁଁ କହିଲି, ଭାଇ, 2 ଦିନ ତୁମର ବର୍ତ୍ତମାନ ସ୍କୁଲ ଛୁଟି ଅଛି, ତୁମେ ଟିକେ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହୁଅ। ତାପରେ ମୋ କହିବା ଅନୁସାରେ ସିଏ ବି ଘରକୁ ବି ପଳେଇଥିଲେ। ତାପରେ ମୁଁ 3ଟା ବେଳେ ଫୋନ୍ କଲାବେଳକୁ ତାଙ୍କ ଘରେ କହିଲେ ଯେ ସେ ଉତ୍କଳ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତାପରେ ରାତି 10:30, 11ଟା ବେଳକୁ ମୁଁ ଖବର ପାଇଲି ଯେ ତାଙ୍କର ଦେହାନ୍ତ ହେଇଛି। ଆଉ ସେ ଦେହାନ୍ତରେ ଆମ ସାମ୍ବାଦିକ ଆଉ ଆମର ମିଡ଼ିଆ ହାଉସ୍ ଓଡ଼ିଶା ତରଫରୁ ଆମ ସମସ୍ତ ଯୁବ ସାମ୍ବାଦିକ ଯେତେକ ଅଛନ୍ତି, ସମସ୍ତେ ମର୍ମାହତ। ଆଉ ବି କ'ଣ କହିବି, ତାଙ୍କ ପରିବାରକୁ ମୁଁ ଏତିକି ଚାହୁଁଛି, ଭଗବାନ ତାଙ୍କ ପରିବାର ଆଉ ତାଙ୍କର ଯେଉଁ ଏକମାତ୍ର ପୁତ୍ର ଅଛି ତାକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ସେ ଏ ଅବସରରେ ତାଙ୍କୁ ସମ୍ଭାଳିକି ରଖନ୍ତୁ। ଆଜ୍ଞା, ସିଏ ଅପୂରଣୀୟ କ୍ଷତି ତ ନିଶ୍ଚିନ୍ତ, କାରଣ ସିଏ ନିଶ୍ଚିନ୍ତ କୋଇଲି ମାହାଙ୍ଗା ସାଲେପୁର ଅଞ୍ଚଳର ଜଣେ ଏଭଳି ସାମ୍ବାଦିକ, ସାମ୍ବାଦିକ ନୁହେଁ, ଜଣେ ଭଜନ ଗାୟକ ଆଉ ସମାଜସେବୀ। କେଉଁଥିରେ ଏମିତି କୌଣସି କ୍ରିକେଟ ପ୍ରେମୀ ମହଲରେ ହେଉ, ଯେକୌଣସିଥିରେ, ମୁଁ ବି ଯେତେବେଳେ ଷ୍ଟେଟ୍ ଲେବୁଲ୍ କ୍ରିକେଟ ଖେଳୁଥିଲି, ସିଏ ବି କମେଣ୍ଟ୍ରି କରୁଥିଲେ ମୋ ସାଙ୍ଗରେ। ମୁଁ କ୍ରିକେଟ ଖେଳେ, ବ୍ୟାଟିଂ କରିବାକୁ ଯାଏ, ସିଏ ମୋତେ କୁହନ୍ତି ଏଇ ସାଇଡ଼ରେ ରନ୍ କର। ତେଣୁକରି ମୁଁ ଆଉ କ'ଣ ବା କହିବି, ତାଙ୍କ ଇଏରେ ମୁଁ ବହୁତ ମର୍ମାହତ ଏବଂ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରଣତି କରୁଛି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ତାଙ୍କ ବିୟୋଗ ଖବର ପାଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଶ୍ଚିତ କୋଇଲି ବ୍ଲକର ଜିଗନ୍ନପୁର ପଞ୍ଚାୟତର ନିଜ ବାସଭବନରେ ମନମୋହନଙ୍କ ମର ଶରୀର ପହଞ୍ଚିବା ପରେ ବହୁ ମାତ୍ରାରେ ଲୋକେ ଶେଷ ଦର୍ଶନ କରିଛନ୍ତି। ନିଜର ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ ସହ କର୍ମୀ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଶେଷକୃତ୍ୟରେ ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝା, ଯୁବ ବିଜେଡି ନେତା ଜ୍ୟୋତି ସ୍ୱାଇଁ, ବଳଦେବଜୀଉ ମ୍ୟାନେଜିଂ ଟ୍ରଷ୍ଟି ଧୀରେନ୍ଦ୍ର ବେହେରା, ସରପଞ୍ଚ ତିଲୋତ୍ତମା ରାଉତ, ଜାଭିୟର ସ୍କୁଲର ଡାଇରେକ୍ଟର ସ୍ମୃତିରଞ୍ଜନ ରାଉତରାୟ, ଯୁବନେତା ଜ୍ଞାନରଞ୍ଜନ ରାଉତ, ସମାଜ ଖବରକାଗଜର ସାମ୍ବାଦିକ ସୁରେନ୍ଦ୍ର ରାଉତ, ନ୍ୟୁଜ୍ 24ର ଅମିୟ ବିଶ୍ୱାଳ, ସାମ୍ବାଦିକ ଅଭୟ ସାହୁ, ନୀତିଦିନର ପ୍ରତିନିଧି ରଞ୍ଜନ ଦାସ, ସାମ୍ବାଦିକ ପ୍ରଫୁଲ୍ଲ ଦାସ, ପ୍ରମେୟର ବରିଷ୍ଠ ସାମ୍ବାଦିକ ତଥା ପ୍ରମେୟର ପ୍ରତିନିଧି ବଲ୍ଲଭ ଚରଣ ପଲେଇ, ଫୋକସ୍ ପ୍ଲସ୍ର ସାମ୍ବାଦିକ ଫାଲ୍ଗୁନୀ ପଣ୍ଡା, ଏନ୍କେ ନ୍ୟୁଜ୍ର ପ୍ରତିନିଧି ଅକ୍ଷୟ ସିଂ, ଅମୃତ ଦୁନିଆର ସାମ୍ବାଦିକ ଦେବେନ୍ଦ୍ର ଷଡ଼ଙ୍ଗୀ, ମି ନ୍ୟୁଜ୍ର ପ୍ରତିନିଧି ଇଜାଜ ଖାଁ, ଏସ୍ ଟିଭିର ସାମ୍ବାଦିକ ନିର୍ମଳ ପଢ଼ିଆରୀ, ପ୍ରଗତିବାଦୀର ସାମ୍ବାଦିକ ପ୍ରତିନିଧି ପ୍ରକାଶ ରାଉଳ ପ୍ରମୁଖ ବହୁ ସାମ୍ବାଦିକ ଶେଷ ଦର୍ଶନ କରିଛନ୍ତି।
ମୋ ନାଁ ଆଜ୍ଞା ବିରଞ୍ଚି ପ୍ରସାଦ ପରିଡ଼ା। ଟିକନ ଭାଇ ସର୍ବସମ୍ମତ, ସର୍ବଲୋକ ପରିଚିତ ଏବଂ ଜଣେ ଆଧ୍ୟାତ୍ମିକବାଦୀ, ସର୍ବୋପରି ଜଣେ ସମାଜସେବୀ ଏବଂ ଜଣେ ବଳିଷ୍ଠ ସାମ୍ବାଦିକ। ଏ ଅଞ୍ଚଳର ପ୍ରତ୍ୟେକ କ୍ଷେତ୍ରରେ, ଆଧ୍ୟାତ୍ମିକ ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଛି। ମୁଁ ଏହାକୁ ଚିନ୍ତା କରେ ଯେ ଏଭଳି ଏକ ଅପୂରଣୀୟ କ୍ଷତି ଆମ ଜିଗିନିପୁର ଜଗନ୍ନାଥ ପରିଷଦର, ଜଗନ୍ନାଥ ସାଂସ୍କୃତିକ ପରିଷଦର ଏଭଳି ଅପୂରଣୀୟ କ୍ଷତି ହେବାର ଆମେ ଆଗରୁ ବିଶେଷ କରି ମନରେ କଳ୍ପନା କରିନଥିଲୁ। କାଲି 12ଟାରେ ଆମେ ଶୁଣିବାକୁ ପାଇଲୁ, ରାତି 1ଟାରେ ମଧ୍ୟ ମୁଁ ଶୁଣିବାକୁ ପାଇଲି ଟିକନ ମହାନ୍ତିଙ୍କର ଛାତିରେ ଗୋଟେ ଯନ୍ତ୍ରଣା ହେଲା। ସେ ଯନ୍ତ୍ରଣାକୁ ନେଇ ଆମେ ସମସ୍ତ ସାମ୍ବାଦିକ ଭାଇମାନେ ଏବଂ ଆମର ଗାଁର ଲୋକମାନେ ମଧ୍ୟ ସେଠି ଯାଇ ଉତ୍କଳ ହସ୍ପିଟାଲକୁ ଯାଇଥିଲେ। ସେଠି ଯାଇସାରିଲା ପରେ ତାଙ୍କର ଆମେ ବହୁତ ପ୍ରଚେଷ୍ଟା କରିବା ସତ୍ତ୍ୱେ ବି ସିଏ ଆଜ୍ଞା ଏ ଇହଧାମରେ ରହିଲେନି। ଆଉ ଇଏ ଆମେ ତା ପାଇଁ ସ୍ୱତନ୍ତ୍ର ଗୋଟେ ମର୍ମାହତ ଗୋଟେ ଆମେ ଚିନ୍ତା କରୁଛୁ। ଗୋଟେ ଆମର ଲୋକାଲ, ଆମର ଏ ଅଞ୍ଚଳର ଗୋଟେ ଭଲ ସାମ୍ବାଦିକ, ଗୋଟେ ନିର୍ଭୀକ ସାମ୍ବାଦିକ, ଗୋଟେ ଅପୂରଣୀୟ କ୍ଷତି ଆମ ଜିଗିନିପୁରବାସୀ, ଆମ ଜଗନ୍ନାଥ ସାଂସ୍କୃତିକ ପରିଷଦ ମଧ୍ୟ ଅପୂରଣୀୟ କ୍ଷତି ଘଟିଛି। ତେଣୁ ମୁଁ ତାଙ୍କ ପାଇଁ ଯଥେଷ୍ଟ ମର୍ମାହତ ଆମେ ଏବଂ ମୋ ସହିତ ଆମର ଏ ଅଞ୍ଚଳର 5 7 ଖଣ୍ଡ ଗ୍ରାମର ଏବଂ ଜଗନ୍ନାଥ ମନ୍ଦିରକୁ ବଢ଼ି ବେଢ଼ି 9ଟା ଗ୍ରାମ, 11ଟା ଗ୍ରାମ ମଧ୍ୟ ଆ ପାଇଁ ସ୍ୱତନ୍ତ୍ର ଗୋଟେ ମର୍ମାହତ ହେଇଛନ୍ତି। ତେଣୁ ମୁଁ ଅପରପକ୍ଷରେ କହିପାରିବି ଯେ ଟିକନ ମହାନ୍ତି ଜଣେ ବଳିଷ୍ଠ ସମାଜସେବୀ ମଧ୍ୟ। ଏ ଅଞ୍ଚଳର ପ୍ରତ୍ୟେକ ଛୋଟ ଛୋଟ ପିଲାଙ୍କ ପାଖକୁ ଆମର ଯେତେବେଳେ ଜଗନ୍ନାଥ ରଥଯାତ୍ରା ହୁଏ, ଏଠି ଏ ଆମ ଦାଣ୍ଡରେ ଯେତେବେଳେ ରଥଯାତ୍ରା ଶ୍ରୀଗୁଣ୍ଡିଚାରେ ହୁଏ, ସେ ଯେଉଁଠି ଥାଆନ୍ତୁ, ଯେଉଁ ମୁହୂର୍ତ୍ତରେ ଥାଆନ୍ତୁ, ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଦୌଡ଼ିକି ଆସିବେ, ସେଇ ଧାରା ବିବରଣୀ ଦିଅନ୍ତି। ଆମେ ମଧ୍ୟ ଧାରା ଆମେ କହୁ। ସେଭଳି ଆମେ ଅପୂରଣୀୟ କ୍ଷତି ଘଟିଛି ଏଇ ଜଗନ୍ନାଥ ସାହିତ୍ୟ ପରିଷଦର, ଜଗନ୍ନାଥ ସାଂସ୍କୃତିକ ପରିଷଦର। ମୁଁ ତାକୁ ବିଶେଷ କରି ବହୁତ ମର୍ମାହତ।
ତତ୍ସହିତ ଆମ ଚ୍ୟାନେଲ ଦ ରିପବ୍ଲିକ ହିନ୍ଦୁସ୍ତାନର ଚିଫ୍ ଏଡିଟର ତଥା International Human Rights Defence media secretary ତଥା ଅଲ୍ ଇଣ୍ଡିଆ ରିପୋର୍ଟର୍ସ ଆସୋସିଏସନ ଏରାର ଷ୍ଟେଟ୍ ସେକ୍ରେଟାରୀ ପ୍ରସନ୍ନ ଦାସ ପହଞ୍ଚି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଗ୍ରାମ୍ୟ ଶ୍ମଶାନରେ ମନମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କର ଏକମାତ୍ର ପୁତ୍ର ଆରିୟନ ମୁଖାଗ୍ନି ଦେଇଥିଲେ।
ମୁଁ ଜ୍ୟୋତିରଞ୍ଜନ ସ୍ୱାଇଁ, ମନମୋହନ ମହାନ୍ତିଙ୍କ ଜଣେ ମୁଁ ସାନ ଭାଇ ହେବି। ଯେତେବେଳେ କାଲି ମୁଁ ଖବର ପାଇଲି, ଯେତେବେଳେ ସେ ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରେ ଆଡ଼ମିସନ୍ ହେଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖବର ଆସିଲା କି 10ଟା 47 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି, ମୁଁ ବହୁତ ଦୁଃଖିତ ହେଲି। ଏବଂ ସେ ମୋର ଅତି ବଡ଼ ଭାଇ ହେଲେ ମଧ୍ୟ ତାଙ୍କ ସହିତ ମୁଁ ବହୁତ ସମୟ କାର୍ଯ୍ୟ କରିଛି। ସାମ୍ବାଦିକ ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ଲାଇନ୍, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ, ସବୁ କ୍ଷେତ୍ରରେ ମଧ୍ୟ ମନମୋହନ ମହାନ୍ତିଙ୍କ ସହିତ ଜ୍ୟୋତି ସ୍ୱାଇଁ ସବୁବେଳେ ଜଡ଼ିତ। ଏବଂ ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ଜିଗିନିପୁର ଅଞ୍ଚଳ ନୁହଁ, ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲାର ମଧ୍ୟ ଗୋଟେ ଅପୂରଣୀୟ କ୍ଷତି ହୋଇଛି। ଏଭଳି ଏକ ମହାନ ବ୍ୟକ୍ତିତ୍ୱ ଏବଂ ତାଙ୍କ ସମୟରେ ସେ ଜଣେ ମଧ୍ୟ ଉଚ୍ଚ ଶିକ୍ଷିତ, ସୋସିଓଲୋଜିରେ ମଧ୍ୟ ସେ ଡିଗ୍ରୀ ହାସଲ କରିଛନ୍ତି। ତା ସହିତ ଡବଲ ଇଂଲିଶ MA ଶିକ୍ଷା ଲାଭ କରିବା ପରେ ସିଏ ଚିତ୍ରତୋଳା ଓମେନ୍ସ କଲେଜର ଅଧ୍ୟକ୍ଷ ଭାବରେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଛନ୍ତି। ତାପରେ ମଧ୍ୟ ସେ ସମାଜ ସେବା ସହିତ ଏବଂ ଅନ୍ୟାନ୍ୟ କାର୍ଯ୍ୟ ସହିତ ସବୁବେଳେ ଜଡ଼ିତ। କିନ୍ତୁ ଆଜି ଏକ ଦୁଃଖଦ ସମୟ ଆମ ଅଞ୍ଚଳ ପାଇଁ, ଯୁବ ସାମ୍ବାଦିକ ହିସାବରେ ଏବଂ ସାମ୍ବାଦିକ ଜଗତ ପାଇଁ ଏକ କ୍ଷତିପୂରଣ ହେଇଛି ଆମ ଅଞ୍ଚଳ ପାଇଁ। ଏବଂ ସେ ସବୁବେଳେ ଲୋକମାନଙ୍କର ସେବା ଏବଂ ସମାଜ ସେବା, ଆଧ୍ୟାତ୍ମିକ ସେବା, ତା ସହିତ କ୍ରୀଡ଼ା, ରାଜନୈତିକ ସବୁ କ୍ଷେତ୍ରରେ ସେ ଗୋଟେ ପାରଙ୍ଗମ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଦେହାନ୍ତରେ ମୁଁ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କର ପରିବାର କିଭଳି ଭାବରେ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ମୁଁ ସମବେଦନା ଜଣାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ପ୍ରଭୁ ବଳଦେବଜୀଉ ସବୁବେଳେ ଜଗନ୍ନାଥଙ୍କ କୃପାରୁ, ସବୁବେଳେ ଜଗନ୍ନାଥଙ୍କ ବ୍ରହ୍ମକ୍ଷେତ୍ର ପୀଠରେ ସବୁବେଳେ ସେ କାର୍ଯ୍ୟରେ ମଧ୍ୟ ସବୁବେଳେ ରୁହନ୍ତି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ଯେଉଁଠି ରଖନ୍ତୁ ସୁଖ ଶାନ୍ତିରେ ରଖନ୍ତୁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ଏଇ କାମନା କରୁଛି।
ତାଙ୍କର ଏମିତି ଗୋଟେ ଖବର ଆମେ ପାଇଲୁ। ପାଇଲା ପରେ ଭାରି, ମୋ ଘର ପାଖରେ ତାଙ୍କ ଘର, ବହୁତ ମନ ଦୁଃଖ ଏବଂ ମୁଁ କ'ଣ ବି କହିବି। ସେ ଆମ ସାମ୍ବାଦିକ ଭାଇମାନଙ୍କ ଭିତରୁ ଜଣେ। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ଯନ୍ତ୍ରଣା ଅନୁଭବ କଲା ପରେ ତାଙ୍କୁ ଆମେ ସାଙ୍ଗସାଥି ବା ତାଙ୍କର ଇଏ ଥିଲେ, ସମସ୍ତେ ନେଇଗଲୁ। ନେଇଗଲା ପରେ ତାଙ୍କୁ ଉତ୍କଳ ହସ୍ପିଟାଲ ନେଇଥିଲେ। ତାପରେ ତାଙ୍କର ଏମିତି ହେଲା। ଆଉ ମୁଁ କିଛି କହିବା ପାଇଁ ବି ମୋର ଧୈର୍ଯ୍ୟ ନାହିଁ, ଯେହେତୁ କାଲି ରାତି ଅନିଦ୍ରା ଏମିତି ବି ହେଇ ମୋ ଦେହ ବି ଭଲ ଲାଗୁନି। ହଁ, ଗୋଟେ ସାମ୍ବାଦିକ କ୍ଷେତ୍ରରେ ଅପୂରଣୀୟ କ୍ଷତି, ଯେହେତୁ ସେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ। ତାଙ୍କର ମନ ଭିତରେ ସେମିତି କିଛି ନଥାଏ। ଛୋଟଠାରୁ ବଡ଼ ଯାକେ ସବୁ ଜାଗାରେ କେମିତି ପହଞ୍ଚିବେ, ସିଏ ତାହାକୁ ବେଶୀ ଗୁରୁତ୍ୱ ଦେଉଥିଲେ।
Bureau report, the Republic Hindustan.